ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ଖୋଲିଲା ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟ। ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ସୁବ୍ରତ ବକ୍ସି। ବିଭିନ୍ନ ଦାବି ନେଇ ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଶାଳ ରାଲି। ରାଜ୍ୟ ଗୃହରକ୍ଷୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭରେ ଗୃହରକ୍ଷୀ ସଂଘର ବିଭିନ୍ନ ଦାବି ଉପସ୍ଥିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ରାଜନୈତିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱରରେ ତୃଣମୂଳ କଂଗ୍ରେସ ଏକ କାର୍ଯ୍ୟାଳୟ ଖୋଲିଛି। ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଟିଏମ୍ସି 1000 ପ୍ରାଥମିକ ସଭ୍ୟ ସଂଗ୍ରହ କରିବ ବୋଲି ଦଳର ରାଜ୍ୟ ଆବାହକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି। ଏହି କାର୍ଯ୍ୟାଳୟକୁ ସାଧାରଣ ସମ୍ପାଦକ ସାଂସଦ ସୁବ୍ରତ ବକ୍ସି ଯୋଗଦେଇ ସୋମବାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ରାଜ୍ୟ ଆବାହକ ଶ୍ରୀ ଜ୍ଞାନେନ୍ଦ୍ର ବକ୍ତବ୍ୟ ଆରମ୍ଭ କରି କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଓଡ଼ିଶାରେ ରାଜନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱରରେ କାର୍ଯ୍ୟାଳୟ ଖୋଲିଛି ତୃଣମୂଳ କଂଗ୍ରେସ। ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଟିଏମ୍ସି 1000 ପ୍ରାଥମିକ ସଭ୍ୟ ସଂଗ୍ରହ କରିବ ବୋଲି ଦଳର ରାଜ୍ୟ ଆବାହକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି। ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଟିଏମ୍ସିର ସାଧାରଣ ସମ୍ପାଦକ ତଥା ସାଂସଦ ସୁବ୍ରତ ବକ୍ସି। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟ ଆବାହକ ଶ୍ରୀ ଜ୍ଞାନେନ୍ଦ୍ର ବକ୍ତବ୍ୟ ଆରମ୍ଭ କରି କେନ୍ଦ୍ରରେ ମୋଦି ସରକାର ବିରୋଧରେ ବର୍ଷିଥିଲେ। ସେ କହିଥିଲେ, ମୋଦି କେବଳ ମନ୍ କି ବାତ୍ କରୁଛନ୍ତି, କେବେ କାମ୍ କି ବାତ୍ କରୁନାହାନ୍ତି।
ଭାରତବର୍ଷରେ ବର୍ତ୍ତମାନ ଏକ ସାମ୍ପ୍ରଦାୟିକତାବାଦୀ ଦଳ ଶାସନ କରୁଛି, ଯେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି କହୁଛି। ଆଜି ସେଇ ଦଳର ଯିଏ ପ୍ରଧାନମନ୍ତ୍ରୀ, ସେ କେବଳ ମନ କି ବାତ କହିବାରେ ଅଛନ୍ତି, କାମ କି ବାତ ତାଙ୍କୁ ସୂଚନା ଭିତରକୁ ଆସୁନାହିଁ। ଭାରତବର୍ଷର ଜନତା ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କର ରହିଛନ୍ତି, ତାଙ୍କ ସାଥିରେ ରହିଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ବିମୁଦ୍ରାୟନ ନାଁରେ ତମେ କୋଟି କୋଟି ଜନତାଙ୍କୁ ରାସ୍ତାରେ ଠିଆ କରେଇଲ। ମୋ ଟଙ୍କା ମୁଁ ନବା ପାଇଁ ରାସ୍ତାରେ ଲାଇନ ଧରି ଠିଆ ହେଲି, 3 ଦିନ ଧରି, 6 ଦିନ ଧରି ଅଖିଆ ଉପାସ ଭିତରେ। କେତେ ଦିନ ଏ କାର୍ଯ୍ୟ ତମେ କରିବ? ତମେ କେବଳ ବିମୁଦ୍ରାୟନ କରିଥିଲ ଉତ୍ତରପ୍ରଦେଶ ଡରରେ, ଆଜି ତାହା ପ୍ରମାଣିତ ହେଇଯାଇଛି।
2 କୋଟି ଯୁବକ ଯୁବତୀଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବା ପାଇଁ ମୋଦି ଘୋଷଣା କରିଥିଲେ। ହେଲେ ଅଢ଼େଇ ବର୍ଷ ପରେ ବି ପ୍ରତିଶ୍ରୁତି ପାଳନ କଲେନି। ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି, ହେଲେ ଏଯାବତ୍ ଗୋଟିଏ ଛୁଞ୍ଚି କାରଖାନା ବସିଲା କି ବୋଲି ପ୍ରଶ୍ନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ବକ୍ସି କହିଲେ, ଟିଏମ୍ସି ଲୋକଙ୍କ ସହ ରହିଛି, ରହିବ, ଓଡ଼ିଶାରେ ବି ଲୋକଙ୍କ ପାଇଁ କାମ କରିବ। ଖୁବ୍ ଶୀଘ୍ର ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଓଡ଼ିଶା ଆସିବେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ ସରକାରଙ୍କ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ, ବିଧାୟକ ଜ୍ୟୋତିର୍ମୟ କର, ଅଖିଳ ଗିରି, ରାଜ୍ୟ ଶାଖା ଯୁବନେତା ଇଞ୍ଜିନିୟର ବିବେକାନନ୍ଦ ପାତ୍ର, ପ୍ରଦୀପ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
Odisha Metalliferous Mine Safety Week Celebration Committee ପକ୍ଷରୁ ଏକ ୱେବସାଇଟ୍ ଏବଂ ଆପ୍ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମାଇନ୍ ସେଫ୍ଟିର ନିର୍ଦ୍ଦେଶକ ଆର୍ ସୁବ୍ରମଣ୍ୟମ, ଇନ୍ଫା ସଭାପତି ସଞ୍ଜୀବ ଦାସ, ମାଇନ୍ ସେଫ୍ଟିର ଅବସରପ୍ରାପ୍ତ ଡିଜି ଏସ୍.ଏନ୍. ପାଢ଼ୀ, ଓସ୍କାମ ମୁଖ୍ୟ ଏ.କେ. ମହାପାତ୍ର, ଏସ୍ଇସି ସଭାପତି ଏଚ୍.ଏସ୍. ଲାଠୋର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆପ୍ 27ଟି ଜିଲ୍ଲାରେ 40ଟି ଖଣିରେ କାର୍ଯ୍ୟ କରୁଛି। ଏହି ମୋବାଇଲ ଆପ୍ ଦ୍ୱାରା କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟଧାରାରେ ଉନ୍ନତି ଆଣିପାରିବେ।
Odisha Metalliferous Mines Safety Week Celebration Committee ପକ୍ଷରୁ ଏହାର ୱେବସାଇଟ୍ www.ommswcc ଏବଂ ମୋବାଇଲ ଆପ୍ ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ମାଇନ୍ସ ସେଫ୍ଟିର ନିର୍ଦ୍ଦେଶକ ଆର୍ ସୁବ୍ରମଣ୍ୟମ, ଇନ୍ଫା ସଭାପତି ସଞ୍ଜୀବ ଦାସ, ମାଇନ୍ସ ସେଫ୍ଟିର ଅବସରପ୍ରାପ୍ତ ଡିଜି ଏସ୍.ଏନ୍. ପାଢ଼ୀ, ଓସ୍କାମ ମୁଖ୍ୟ ଏ.କେ. ମହାପାତ୍ର, ଏସ୍ଇସି ସଭାପତି ଏଚ୍.ଏସ୍. ଲାଠୋର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳେ ଯେଉଁ ମୋବାଇଲ ଆପ୍ସଟା ରିଲିଜ୍ ହେଲା, ଲଞ୍ଚ କରାଗଲା, ତା ନାଁ ହେଉଛି ଓମ୍ସ ଆପ୍। ଏଇଟା Director Mine Safety Mister R Subramanian, ଯିଏକି ଭୁବନେଶ୍ୱର ରିଜିୟନର ଡାଇରେକ୍ଟର ମାଇନ୍ ସେଫ୍ଟି ଅଛନ୍ତି, ସେ ତାଙ୍କ ଅଫିସ୍ ତରଫରୁ ଏଟାକୁ ଆଜି ଲଞ୍ଚ କରାହେଲା। ଆଉ ଏଠି ଚିଫ୍ ଗେଷ୍ଟ ଭାବରେ Ex Director General of Mine Safety Shri S N. Padhi ଆସିଥିଲେ। ସୋ ସେ ମଧ୍ୟ ବହୁତ ଖୁସି ହେଲେ ଯେ ତାଙ୍କର ବହୁତ ଦିନର ଗୋଟେ ଅଭିଳାଷ ଆଜି ପୂରଣ ହେଇଛି। ଏହାଦ୍ୱାରା ଆମର ବହୁତ କିଛି ଉନ୍ନତି ହେଇପାରିବ। ଇନଫର୍ମେସନ୍ ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ ମାଇନିଂ କମ୍ୟୁନିଟି ଆଗେଇ ଯାଇପାରିବ ଆଉ ପ୍ରତ୍ୟେକ ମାଇନ୍ସ ୟା ସାଙ୍ଗରେ ଲିଙ୍କ ହେଇପାରିବେ ଏଇ ଯେଉଁ ପ୍ଲାଟଫର୍ମ ଜରିଆରେ।
ସେଫ୍ଟି ସମ୍ବନ୍ଧୀୟ ସାର୍କୁଲାର, ନୋଟିସ୍, ଯେକୌଣସି ଫଟୋ ଗ୍ୟାଲେରୀ ସବୁକିଛି ଅଛି। ଆପଣ ସମସ୍ତେ, ଆମେ ସମସ୍ତେ ତାକୁ ଦେଖିପାରିବୁ। କୌଣସି ଇନଫର୍ମେସନ୍ ଯଦି ଡାଇରେକ୍ଟର ମାଇନ୍ ସେଫ୍ଟି ଅପଲୋଡ଼ କରିବାକୁ ଚାହିଁବେ ପବ୍ଲିକ ମାନଙ୍କ ପାଇଁ, ସବୁ ମାଇନ୍ସ ଗୁଡ଼ାକ ପାଇଁ, ତା ଆରାମରେ ସେମାନେ ଅପଲୋଡ଼ କରିପାରିବେ ଆଉ ଆମେ ସବୁ ତାକୁ ଦେଖିପାରିବୁ। ଏହାଦ୍ୱାରା ନଲେଜ ଡିସେମିନେସନ୍ ଆଉ ଇନଫର୍ମେସନ୍ର ଡିସେମିନେସନ୍ ହେଇପାରିବ ବହୁତ ସହଜରେ। ସେଇଟା ହିଁ ଆଜିର ଏଇ ଯେଉଁ ଲଞ୍ଚର, ଆପ୍ସ ମାଧ୍ୟମରେ ଯେଉଁ ଲଞ୍ଚ ହେଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ। Odisha Metalliferous Mines Safety Week Celebration Committee ତରଫରୁ ଗୋଟେ ୱେବସାଇଟ୍ ଲଞ୍ଚ କରାଯାଇଛି, ଯାହାଫଳରେ ପ୍ରତ୍ୟେକ ମାଇନ୍ସକୁ କୌଣସି ଇନଫର୍ମେସନ୍ କିମ୍ବା କୌଣସି ନୋଟିସ୍ ଯଦି ଦେବାର ଅଛି କିମ୍ବା ସେମାନଙ୍କର କିଛି ଆଚିଭମେଣ୍ଟ ଯଦି ସେମାନେ ଦେଖାଇବାର ଅଛି, ସେମାନେ ଏଇ ୱେବସାଇଟ୍ ମାଧ୍ୟମରେ ଦେଖାଇ ପାରିବେ। ଏଇଆ ହେଉଛି ଏଇ ଯେଉଁ ୱେବସାଇଟ୍ ଆଉ ମୋବାଇଲ ଆପ୍ସର ଲଞ୍ଚିଂର ମୂଳ ଉଦ୍ଦେଶ୍ୟ।
OMMSWCC 27ଟି ଜିଲ୍ଲାରେ 40ଟି ଖଣିରେ କାର୍ଯ୍ୟ କରୁଛି। ଆଜିର ଏହି ୱେବସାଇଟ୍ ଓ ଆପ୍ ଉନ୍ମୋଚନ ଯୋଗୁଁ ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀମାନେ ବେଶ୍ ଲାଭବାନ ହେବେ। ବିଶେଷ କରି ମୋବାଇଲ ଆପ୍ ଦ୍ୱାରା କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟଧାରାରେ ଉନ୍ନତି ଆଣିପାରିବେ ଏବଂ ଆବଶ୍ୟକ ପଡ଼ିଲେ ଉପସ୍ଥିତ ଅଧିକାରୀଙ୍କଠାରୁ ମଧ୍ୟ ପରାମର୍ଶ ନେଇପାରିବେ। କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ବିଭିନ୍ନ ଦାବି ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ବିଧାନସଭାକୁ ଛାଡ଼ି ଦିଆଯାଇ ନଥିଲା। ତେବେ ଏନେଇ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ରାଲିରେ ବାହାରି ଲୋୟର ପିଏମ୍ଜି ଅଭିମୁଖେ ଯାଇଥିଲେ।
ବିଭିନ୍ନ ଦାବି ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତରଫରୁ ମଙ୍ଗଳବାର ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଗଣଶିକ୍ଷା ବିଭାଗର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ବିକାଶ ଭତ୍ତା, ବାସଭତ୍ତା ଓ ବୈମନସିକ କର୍ମଚାରୀଙ୍କ ବିରୋଧରେ ଏହି ଘେରାଉ କରାଯାଇଥିଲା। ଏନେଇ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ବିଧାନସଭାକୁ ଛାଡ଼ି ଦିଆଯାଇନଥିଲା। ପରେ ଶିକ୍ଷକମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ପାଇଲା ପରେ ଶିକ୍ଷକମାନେ ମନ୍ତ୍ରୀଙ୍କୁ ବିଧାନସଭାକୁ ଛାଡ଼ିଥିଲେ। ତେବେ ଏନେଇ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ବିଶାଳ ରାଲିରେ ବାହାରି ଲୋୟର ପିଏମ୍ଜି ଅଭିମୁଖେ ବାହାରିଥିଲେ। ଏଥିରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଜର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ ଓ କୋଷାଧ୍ୟକ୍ଷ ଅମୂଲ୍ୟ ମିଶ୍ର ପ୍ରମୁଖ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ବିଭିନ୍ନ ଦାବି ନେଇ ରାଜ୍ୟ ଗୃହରକ୍ଷୀ ମହାସଂଘ ଓଡ଼ିଶା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ରାଲି ବାହାରି ଲୋୟର ପିଏମ୍ଜିଠାରେ ପହଞ୍ଚିଥିଲା। ଏଥିରେ ରାଜ୍ୟ ଗୃହରକ୍ଷୀ ମହାସଂଘର ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପିତ କରାଯାଇଥିଲା ଏବଂ ଦାବିଗୁଡ଼ିକ ଉପରେ ପଦକ୍ଷେପ ଗ୍ରହଣ କରି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା।
ବିଭିନ୍ନ ଦାବି ନେଇ ରାଜ୍ୟ ଗୃହରକ୍ଷୀ ମହାସଂଘ ଓଡ଼ିଶା ପକ୍ଷରୁ ମଙ୍ଗଳବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ରାଲି ବାହାରି ପିଏମ୍ଜିଠାରେ ପହଞ୍ଚିଥିଲା। ଏଥିରେ ରାଜ୍ୟ ଗୃହରକ୍ଷୀ ମହାସଂଘର ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପିତ କରାଯାଇଥିଲା। ଏନେଇ ପୂର୍ବରୁ ଗୃହରକ୍ଷୀ ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲେ ମଧ୍ୟ ତାହାର କୌଣସି ଫଳପ୍ରଦ ହୋଇନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ କମ୍ ଦରମା, ତଥାକଥିତ ଚାକିରି ଦେବା ସହିତ ଗୃହରକ୍ଷୀମାନଙ୍କୁ ଓଡ଼ିଶା ପାୟଲ ପ୍ରଦାନ, ବିଧାନସଭା କରିଥିବା ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଆଦି ଦାବି ଉପରେ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱରରେ ଖୋଲିଲା ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟ। ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ସୁବ୍ରତ ବକ୍ସି। ବିଭିନ୍ନ ଦାବି ନେଇ ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଶାଳ ରାଲି। ରାଜ୍ୟ ଗୃହରକ୍ଷୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭରେ ଗୃହରକ୍ଷୀ ସଂଘର ବିଭିନ୍ନ ଦାବି ଉପସ୍ଥିତ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।